ଅମୃତର ସନ୍ତାନ ପ୍ରତ୍ୟେକ ଅମୃତମୟ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ପ୍ରେମପୂର୍ଣ୍ଣ ଶରଣ ଜ୍ଞାପନ କରୁଅଛି। ନମସ୍ତେ। ବୃଦ୍ଧ ଚାଣକ୍ୟ କହନ୍ତି, ବିନାଶ କାଳେ ବିପରୀତ ବୁଦ୍ଧି। ମଣିଷ ଯେତେବେଳେ ନିମ୍ନମୁଖୀ ହୁଏ ସେତେବେଳେ ସେ ବିପରୀତ ପଥକୁ ଆଚରଣ କରେ। ଧର୍ମ କ୍ଷେତ୍ରରେ ହେଉ ବା ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ବା ଶାରୀରିକ କ୍ଷେତ୍ରରେ ହେଉ, ମଣିଷ ଯେତେବେଳେ ଉନ୍ନତି ଚାହେଁ ସେତେବେଳେ କୌଣସି ଏକ ଶୁଦ୍ଧ ପରିବେଶ ବା ଶୁଦ୍ଧ ଏକ ସ୍ଥାନ ତା ପାଇଁ ନିତାନ୍ତ ଆବଶ୍ୟକ। ଧର୍ମ ବୋଇଲେ ଯାହା, ଏହା କେବଳ ଆତ୍ମାର ପ୍ରକାଶକୁ ହିଁ ବୁଝାଏ, ଆତ୍ମାର ନିକଟରେ ଯାଇ ପହଞ୍ଚିବା। ଆଉ ଏଥିପାଇଁ ଧ୍ୟାନସ୍ଥ ଯୋଗସ୍ଥ ହେବା ପ୍ରତ୍ୟେକ ବ୍ୟକ୍ତି ପକ୍ଷରେ ନିତାନ୍ତ ଆବଶ୍ୟକ। ଆଉ ଧ୍ୟାନ ଯୋଗ ହେବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ପବିତ୍ର, ପ୍ରେମପୂର୍ଣ୍ଣ, ଜନଗହଳି ଶୂନ୍ୟ, ନିର୍ଜନ ଏବଂ କୋଳାହଳ ଠାରୁ ସମ୍ପୂର୍ଣ୍ଣ ଏକ ନିଚ୍ଛକ ଜାଗା ଦରକାର, ଯେଉଁଠିକି ବାହ୍ୟ କୌଣସି ଏକ ପରିପାଟି ନଥିବ, କେବଳ ଏକ ନିଶ୍ଚଳ ନିର୍ମଳ ପବିତ୍ର ସ୍ଥାନ ଥିବ, ଯେଉଁଠିକି ଯୋଗସ୍ଥ ହେଲେ ଧ୍ୟାନସ୍ଥ ହେଲେ ମଣିଷ ଆତ୍ମାର ସନ୍ଧାନ ପ୍ରାପ୍ତ କରିପାରିବ। କିନ୍ତୁ ସମୟ ଅବଶ୍ୟ ବଦଳି ଯାଇଛି। ମଣିଷ ଈଶ୍ୱରର ଅନୁସନ୍ଧାନ ଏ ପବିତ୍ର ଜାଗାକୁ ଛାଡ଼ି ବର୍ତ୍ତମାନ ଖୋଜିଛି କେବଳ କୋଳାହଳମୟ ସ୍ଥାନରେ, ଯେଉଁଠି ଅତ୍ୟନ୍ତ ଜନଗହଳି, ଯେଉଁଠି ଜନର ଅରଣ୍ୟ, ଯେଉଁଠି ହୋହାଲା, ଯେଉଁଠି ଠେଲାଫେଲା, ଯେଉଁଠି କେବଳ ମାଡ଼ଗୋଳ, ଯେଉଁଠି କେବଳ ବିଦ୍ଧା ଗୋଇଠା ଧକ୍କା ବ୍ୟତିରେକ ଅନ୍ୟ କେଉଁଠି ନାହିଁ। ମଣିଷ ସେଠି କେବଳ ଈଶ୍ୱରର ଅନୁସନ୍ଧାନ କରୁଛି। ଏହା ହିଁ ଧର୍ମର ବିପରୀତ। ଆମ ରାଜ୍ୟର ଯାତ୍ରାଠାରୁ ଆରମ୍ଭ କରି କୁମ୍ଭ ମେଳା ପର୍ଯ୍ୟନ୍ତ ଏବଂ ପ୍ରାର୍ଥନା ସଭାଠୁ ଆରମ୍ଭ କରି ସୁଦୂର ମକ୍କା ମଦିନା ପର୍ଯ୍ୟନ୍ତ ଏଠି କେବଳ ଜନଗହଳି। ଏ ଠେଲାପେଲା ଭିତରେ ବାସ୍ତବରେ ଈଶ୍ୱରଙ୍କର ଅନୁସନ୍ଧାନ କଦାପି ପ୍ରାପ୍ତ ହୋଇପାରିବ ନାହିଁ। କେହି ଜଣେ ହେଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ଆଉ ଏଠି ଯେ ମଣିଷ ତରିଯିବାର ଯେଉଁ ଆଶା ରଖିଅଛି ଏହା ସମ୍ପୂର୍ଣ୍ଣ ନିରର୍ଥକ, ବରଂ ମରିବାଟା ସାର। ଏବଂ ଅଧିକାଂଶ ସମୟରେ ତୁମେ ଖବର ପାଉଥିବ ଅମୁକ ଜାଗାରେ ଦଳା ଚକଟାରେ ଏତିକି ଲୋକ ମଲେ, ତେଣୁ ମରିବାଟା ସାର। ତେଣୁ ହେ ଶୁଦ୍ଧିଜନ, ତୁମେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତିକୁ ଶୁଦ୍ଧ ଏବଂ ପବିତ୍ର ସ୍ଥାନ ଦରକାର। ଆଉ ବଡ଼ ବିଡ଼ମ୍ବନା, ଆମରି ଦେଶରେ କେତେ ଯେ ପୂଜା ପାର୍ବଣ ଚାଲିଛି, ଯେତେ ଯେତେ ମେଢ଼ କରିକିରି ମନୁଷ୍ୟ ଆଜି ନିର୍ମାଣ କରିକିରି ପୂଜା ଆରାଧନା କରୁଛି, ସେ ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, କାଳୀ ପୂଜା ହେଉ, ବିଶ୍ୱକର୍ମା ପୂଜା ହେଉ ବା ଯାହା ବି ହେଉନା କାହିଁକି, ବଡ଼ ବଡ଼ ମେଢ଼ ବା ବଡ଼ ବଡ଼ ମୂର୍ତ୍ତିମାନ ନିର୍ମାଣ କରି ଆଉ ଏଭଳି ଜନଗହଳ କରୁଛନ୍ତି, ଏଭଳି ଜନଙ୍କର ଅରଣ୍ୟ ଚାଲିଛି, ଯେଉଁଠି ଈଶ୍ୱରୀୟ ସତ୍ତାର ବା ଈଶ୍ୱରୀୟ ଭାବର ବା ପ୍ରେମର ଭାବନ ବା ଶାନ୍ତିର ଭାବନ ତ ତିଳେ ମାତ୍ର ନାହିଁ। ଏଠି ଯେ କ'ଣ ଈଶ୍ୱର ମିଳିପାରିବ, ଜ୍ଞାନୀଜନମାନେ କେବଳ ଏକଥା ଲକ୍ଷ୍ୟ କରି ବୁଝିପାରୁଥିବେ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଏ ପୂଜା ପାର୍ବଣରେ ଯେତିକି ଆନନ୍ଦ ନଥାଏ, ଅସଲ ଆନନ୍ଦ ଥାଏ ଯେଉଁଦିନ ଏହାର ଭସାଣି ଉତ୍ସବ। ସେଦିନ ଖୁବ୍ ଜୋରେ ବାଜା ବାଜେ, ଖୁବ୍ ଜୋରେ ଡିଆଁଡୁଇଁ କରନ୍ତି, ବାଣ ବି ଖୁବ୍ ଜୋରେ ଫୁଟେ। ପରିବେଶ ପାଇଁ ଏହା କେତେ ମଙ୍ଗଳକର ଏହା ପ୍ରତ୍ୟେକ ବିଜ୍ଞାନୀମାନେ ଆପଣମାନେ ଜାଣୁଥିବେ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଥିରେ ପ୍ରାୟତଃ 80%ରୁ ଅଧିକ ବ୍ୟକ୍ତି କେହି ହୋସରେ ନଥାନ୍ତି, କାରଣ ଏମାନେ ସମସ୍ତେ ବିଦେଶୀ ପଇଡ଼ ପିଇଥାନ୍ତି। ଆଉ ଏହା ନିଶ୍ଚୟ ଏମାନେ ଯେ କେତେ ଦୂର ସେଇ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବେ, ବୁଦ୍ଧଜନମାନେ ଥରେ ମାତ୍ର ଚିନ୍ତା କରିକରି ଦେଖନ୍ତୁ। ଥରେ ବି ମୁଁ ଗୋଟେ ଅଙ୍ଗେ ଲିଭେଇଥିବା କଥା କହୁଛି। ମୋର ଜଣେ ସନ୍ଥ, ତାଙ୍କ ସଙ୍ଗରେ ମୁଁ ଥରେ ମୋଟର ସାଇକେଲ ପଛରେ ବସିକରି ଯାଉଛି। ସନ୍ଥ ଦେଖିଲେ ଆଗରୁ ଏକ ଭସାଣି ଆସୁଛି, ଦୁର୍ଗା ପୂଜା ଅବଶ୍ୟ। ଆମେ ବାଧ୍ୟ ହେଇକରି ଗୋଟେ କଡ଼କୁ ଆଉଜିଗଲୁ। ସିଏ ଏଭଳି ଭାବରେ ଉନ୍ମତ୍ତ ହେଇ ଆସିଲେ, ଶେଷରେ କ'ଣ କଲେ ନା ଆମକୁ ପେଲିଦେଲେ ଯେ ଆମେ ଯାଇ ଏକଦମ 10-15 ଫୁଟ ଏକ ଖାଇରେ ଗୋଟେ ବିଲ ଭିତରେ ପଡ଼ିଗଲୁ। ଅବଶ୍ୟ ବିଲଟି ସମ୍ପୂର୍ଣ୍ଣ ଓଦା ଆଉ କାଦୁଅ ଥିଲା ବୋଲି ଆମର କୌଣସି ଖଣ୍ଡିଆ ଖାବରା ହେଲା ନାହିଁ। ଅବଶ୍ୟ ସେମାନେ ଆମ ଦୁଇ ଜଣକୁ ଦେଖି ତତ୍କ୍ଷଣାତ୍ ତାଙ୍କର ବାଜା ବାଣ ଡେଇଁବା ବନ୍ଦ କରିଲେ। 10-15 ଜଣ ପିଲା ଗଲେ ଶୂନ୍ୟ ଶୂନ୍ୟ, କାରଣ ସମସ୍ତେ ପଇଡ଼ ପିଇଛନ୍ତି, ଆମକୁ ଶୂନ୍ୟ ଶୂନ୍ୟ ଉଠେଇ ଆଣିକି ରାସ୍ତାକୁ ନେଇ ଆସିଲେ। ଏବଂ ତାଙ୍କର ଉନ୍ମତ୍ତ କାଣ୍ଡ ଦେଖିକରି ମୋ ସାଙ୍ଗରେ ଥିବା ସନ୍ଥ ଜଣଙ୍କୁ ଖାଲି ଏତିକି ପଚାରିଲେ ଯେ ବାପାମାନେ ଆଜି କ'ଣ ହେଉଛି? ନା ଆଜି ଆଜ୍ଞା ଭସାଣି ଉତ୍ସବ। ଆଉ ଏମିତି ଡେଇଁବାର ମାନେ ଭସାଣି ମାନେ ମୁଁ କିଛି ବୁଝିଲି ନାହିଁ। କହିଲେ ଆଜ୍ଞା ଆମର ଦୁର୍ଗା ପୂଜା ହେଇଥିଲା ଯେ ମାଆଙ୍କୁ ନିମନ୍ତ୍ରଣ କରାହେଇଥିଲା, ଆଜି ମା ଚାଲି ଯାଇଛନ୍ତି, ତାଙ୍କର ଭସାଣି ହେଇଛି, ବିସର୍ଜନ ହେଉଛି। କହିଲେ ବିସର୍ଜନ ମାନେ ମା ଚାଲି ଯାଇଛନ୍ତି ତ? କହିଲେ ହଁ ଚାଲି ଯାଇଛନ୍ତି। ସେଠୁ ପଚାରିଲେ ଖାଲି ଏତିକି ବିନୟର ସହିତ ସନ୍ଥ ଜଣକ ଯେ ଆଚ୍ଛା ଆପଣମାନେ କହିଲେ ତୁମମାନଙ୍କ ଭିତରୁ କାହାର ମା ନାହିଁ? ସେଠୁ କିଛି ଲୋକ କହିଲେ ହଁ ଆମମାନେ ବି ମା ହରେଇଛୁ। ଆଚ୍ଛା ତୁମେମାନେ କହିଲ, ତୁମେମାନେ ଯେତେବେଳେ ତୁମର ମାଆକୁ ହରେଇଥିଲ ତୁମେ ଏମିତି ଡେଇଁଥିଲ, ଏମିତି ଗଳଗାଜି ହେଇଥିଲ, ଏମିତି ଚିତ୍କାର କରିଥିଲ, ଏମିତି ବାଜା ବଜେଇଥିଲ, ଏମିତି ଉନ୍ମତ୍ତ ହେଇଥିଲ, ଏମିତି ମଦ୍ୟପ ହେଇଥିଲ। ତେବେ ଆଜି ଯାହାକୁ ତୁମେ ମା ବୋଲି କହୁଛ, ଜଗତ ଜନନୀ କହୁଥିଲ, ତାଙ୍କର ବିସର୍ଜନ ହେଇଛି। ଅର୍ଥାତ୍ ଯାହାଙ୍କର ପୂଜା ଆରାଧନା କରି ତୁମେ ତାଙ୍କର ସାନ୍ନିଧ୍ୟ ଲାଭ କରୁଥିଲ, ଆଜି ତାଙ୍କୁ ବିସର୍ଜନ ଦେବ, ଅର୍ଥାତ୍ ତାଙ୍କର ଶବକୁ ଦାହ କରିବ। ଏତେ ଡେଇଁବାର ମାନେ, ଏତେ ଉନ୍ମତ୍ତ ହେବାର ମାନେ? ତେଣୁ ଆମେ ପ୍ରତ୍ୟେକ ଏଇଭଳି ବିଚାରଧାରାରେ ବର୍ତ୍ତମାନ ହେଇଛନ୍ତି। ଯାହାଙ୍କର ସାନ୍ନିଧ୍ୟ ଲାଭ କରିଲେ, ଯାହାଙ୍କୁ ଆରାଧନା କରିଲେ, ଯାହାଙ୍କୁ ମାତୃ ବୋଲି କହିଲେ, ଯାହାଙ୍କୁ ଦେବୀ ବୋଲି କହିଲେ, ଯାହାଙ୍କୁ ଦେବତା ବୋଲି କହିଲେ, ଯାହାଙ୍କୁ ପୂଜା ଧୂପ ଦୀପ ନୈବେଦ୍ୟ ଦେଇକରି ପୁରା ଭକ୍ତିର ସହିତ ଆମେ ଆରାଧନା କରିଲେ, ସମୟ ଆସିଲା ତାଙ୍କର ବିୟୋଗରେ ଆମେ ନିଜେ ମଦ୍ୟପ ହେଇ ଡେଇଁ ବାଜା ବଜେଇ କେବଳ କୋଳାହଳ ପରିବେଶ ଭିତରେ ବିସର୍ଜନ। ଏସବୁ ଜିନିଷ ବାସ୍ତବରେ ମନୁଷ୍ୟର ଯେଉଁ ହିନ୍ଦୁତ୍ୱ, ମଣିଷର ଯେଉଁ ଆର୍ଯତ୍ୱ, ମଣିଷର ଯେଉଁ ଧର୍ମତ୍ୱ, ଏହା ଖଣ୍ଡନ ହେବା ବ୍ୟତିରେକ ଏଥିରେ କୌଣସି ଉନ୍ନତିର ସମ୍ଭାବନା ନାହିଁ। ତେଣୁ ମଣିଷ ଧର୍ମ ଯାହା, ତାହା କେବଳ ଏକମାତ୍ର ଆତ୍ମାର ପ୍ରକାଶ ଏବଂ ଆତ୍ମାର ବିକାଶକୁ ବୁଝାଏ। ଆତ୍ମାକୁ ପ୍ରକାଶ କରିବା ପାଇଁ ହେଲେ ଜନଶୂନ୍ୟ ଜାଗା ଦରକାର, ନିର୍ମଳ ଜାଗା ଦରକାର, ଶୁଦ୍ଧ ଜାଗା ଦରକାର, ପବିତ୍ର ଜାଗା ଦରକାର। କୋଳାହଳପୂର୍ଣ୍ଣ ଜାଗାରେ କେହି ଜଣେ ହେଲେ ବ୍ୟକ୍ତି ନାହିଁ ଯେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଅଛି। ଏହା କେବଳ ଏକ ମହୋତ୍ସବ ମାତ୍ର, ଏଥିରେ ଆତ୍ମ ପ୍ରକାଶ ହେବ ନାହିଁ। ଏବଂ ସର୍ବୋପରି ଆତ୍ମାର ପ୍ରକାଶ ହେଉ ଅଥବା ନ ହେଉ, କୋଳାହଳପୂର୍ଣ୍ଣ ଜନଗହଳି ଠେଲାପେଲା ଏହା ଶରୀର ପକ୍ଷରେ ମଧ୍ୟ କ୍ଷତିକାରକ, ପରିବେଶ ପକ୍ଷରେ ମଧ୍ୟ କ୍ଷତିକାରକ। ତେଣୁ ଯେତେ ପାର ଏହାଠାରୁ ଦୂରେଇକି ରୁହ ଏବଂ ସମାଜକୁ ମଧ୍ୟ ଏ ପରିବେଶକୁ ଶୁଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ଚେଷ୍ଟା କର। ଜନଗହଳି ପରିବର୍ତ୍ତେ ଜନକୁ ସଂକୀର୍ଣ୍ଣ କରାଅ ଏବଂ ପରିବେଶକୁ ଶୁଦ୍ଧ ପବିତ୍ର କରି ପ୍ରତ୍ୟେକଙ୍କ ଭିତରେ ସେଇ ଶୁଦ୍ଧ ଭାବନାକୁ ଜାଗ୍ରତ କରାଅ ଏବଂ ପ୍ରତ୍ୟେକଙ୍କୁ ସେ ଯୋଗୀ ହେବା ପାଇଁ ବା ମୁନି ହେବା ପାଇଁ ବା ଧ୍ୟାନ ବଳରେ ସେଇ ଆତ୍ମାର ସାନ୍ନିଧ୍ୟ ଲାଭ କରିବା ପାଇଁ ସୁଯୋଗ ଦିଅ ଏବଂ ନିଜ ମଧ୍ୟ ସେଇ ସୁଯୋଗରେ ଭାଗି ହେଇ ଯୋଗସ୍ଥ ବା ଧ୍ୟାନ ବଳରେ ଆତ୍ମାକୁ ଜାଣି, ଆତ୍ମାକୁ ଅନୁଭବ କରି, ଆତ୍ମାକୁ ପ୍ରକାଶ କରି, ଆତ୍ମାକୁ ବିକାଶ କରି ସେ ଅମୃତତ୍ୱକୁ ପ୍ରାପ୍ତ କର, ଯାହା ହିଁ ବାସ୍ତବ ଧର୍ମ। କୋଳାହଳ ନୁହେଁ କି ଠେଲାପେଲା ନୁହେଁ କି କୌଣସି ଏକ ଜନଗହଳି ନୁହେଁ କି କୌଣସି ଏକର ବାହ୍ୟ ଆଡ଼ମ୍ବର ନୁହେଁ। ନିରାଡ଼ମ୍ବର ଭାବରେ ବସି ପବିତ୍ର ସ୍ଥାନରେ ଈଶ୍ୱର ଆରାଧନା କରିଲେ ତୁମେ ନିଶ୍ଚୟ ଈଶ୍ୱରଙ୍କର ସାନ୍ନିଧ୍ୟ ବା ଆତ୍ମାର ଅସ୍ତିତ୍ୱକୁ ତୁମେ ପ୍ରାପ୍ତ କରିବ ବା ଆତ୍ମାକୁ ବୋଧ କରିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।